ମେଘାଚ୍ଛନ୍ନ ଆକାଶ, ଆଉ ସେପଟେ ଅନୁଷ୍ଠିତ ହୋଇଯାଇଛି କଟକ କଳା ବିକାଶ କେନ୍ଦ୍ରଠାରେ ଶ୍ରାବଣ ଉତ୍ସବ। ଏହି ଆନ୍ତର୍ଜାତୀୟ ସଙ୍ଗୀତ ଓ ନୃତ୍ୟ ଉତ୍ସବକୁ ଆୟୋଜନ କରିଥିଲେ କଟକର ଉତ୍କଳ ଯୁବ ସାଂସ୍କୃତିକ ସଂଘ। ଓଡ଼ିଶା ସମେତ ମଧ୍ୟପ୍ରଦେଶ, ଦିଲ୍ଲୀ, ଆସାମ, ପଶ୍ଚିମବଙ୍ଗ, ଛତିଶଗଡ଼ ପ୍ରଭୃତି ରାଜ୍ୟମାନଙ୍କରୁ ଭାଗ ନେଇଥିଲେ ଶତାଧିକ ନୃତ୍ୟଶିଳ୍ପୀ ଏବଂ କଳାକାରମାନେ। ଉତ୍କଳ ଯୁବ ସାଂସ୍କୃତିକ ସଂଘ ତରଫରୁ ଆୟୋଜିତ ହୋଇଥିବା ଏହି ପ୍ରଥମ ଶ୍ରାବଣ ଉତ୍ସବର ସାଧାରଣ ସମ୍ପାଦକ ଶିଲାଦିତ୍ୟ ରଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭାରତର ବିଭିନ୍ନ ରାଜ୍ୟରୁ ଯୋଗ ଦେଇଥିଲେ ଶତାଧିକ କଳାକାର। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ନୃତ୍ୟ ଓ ସଙ୍ଗୀତ ଶିଳ୍ପୀମାନେ ମଧ୍ୟ ଖୁବ୍ ଚମତ୍କାର ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥିଲେ। ସ୍ଥାନୀୟ କଟକ ଏବଂ ଭୁବନେଶ୍ୱର କଳାକାରମାନେ ମଧ୍ୟ ଚିତ୍ତାକର୍ଷକ ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ପରିବେଷଣ କରି ସାଧାରଣ ଦର୍ଶକଙ୍କ ମନ ମୋହିଥିଲେ। ଏଥିସହ କଥକ, ଭାରତନାଟ୍ୟମ, କୁଚିପୁଡ଼ି ନୃତ୍ୟ ମଧ୍ୟ ଦର୍ଶକଙ୍କ ମନ ମୋହିଥିଲା। ଏହି ଶ୍ରାବଣ ଉତ୍ସବର କାର୍ଯ୍ୟକ୍ରମକୁ କାର୍ଯ୍ୟକ୍ରମ ନିର୍ଦ୍ଦେଶିକା ଅନୁରୂପା ରଥ ପରିଚାଳନା କରିଥିଲେ। ଉତ୍ସବ କମିଟିର ଅଧ୍ୟକ୍ଷା ପ୍ରଭା ପଟ୍ଟନାୟକଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇଥିଲେ ସିଡିଏର ସଚିବ ସତ୍ୟସାଇ ଦାସ, ଉତ୍କଳ ଫେଡେରେସନ ଅଫ ୟୁନାଇଟେଡ୍ ନେସନ ଆସୋସିଏସନର ସାଂସ୍କୃତିକ ସମ୍ପାଦକ ଲଳିତ ନାରାୟଣ ରଥ, କମିଟିର ଅନ୍ୟତମ ସଦସ୍ୟ ପ୍ରଫେସର ଡକ୍ଟର କାଲିମୁଲ୍ଲା, ଡକ୍ଟର ଦ୍ୱୈପାୟନ ପଟ୍ଟନାୟକ, ସମ୍ବିତ କୁମାର ଦାସ, ଶିଲାଦିତ୍ୟ ରଥ, ଅନୁରୂପା ରଥ, ଅମରେନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ରହି ଏହି ସମ୍ବର୍ଦ୍ଧନା ଉତ୍ସବକୁ ପରିଚାଳନା କରିଥିଲେ। ବିଶିଷ୍ଟ ମଞ୍ଚ ତଥା ଟେଲିଭିଜନ ଅଭିନେତା ବିନୋଦ ମହାପାତ୍ର, ଅଭିନେତା ବିକ୍ରମ କେଶରୀ ଜେନା, ନୃତ୍ୟଗୁରୁ ପ୍ରମିଳା ଦୋଷୀ, ଗୁରୁ ଶଶିରେଖା ମିଶ୍ରଙ୍କୁ ନୃତ୍ୟ ଏବଂ ସଙ୍ଗୀତ ତଥା କଳା କ୍ଷେତ୍ରରେ ନିଜର ଅବଦାନ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା।
Presented to Guru Shashirekha Mishra from Ma Tarini Kala Kendra, Cuttack.
ଶେଷରେ ସମସ୍ତ କଳାକାର ଏବଂ ଅତିଥିମାନଙ୍କ ପକ୍ଷରୁ ଗୁରୁ ପୂର୍ଣ୍ଣିମା ଅବସରରେ ବିଶିଷ୍ଟ ନାଟ୍ୟକାର ପ୍ରଫେସର କାର୍ତ୍ତିକ ଚନ୍ଦ୍ର ରଥଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା।
ସବୁଠୁ ବଡ଼ ଗୁରୁ ହେଉଥିଲେ ପ୍ରଫେସର କାର୍ତ୍ତିକ ରଥ। ସେ ଆଜି ନାହାନ୍ତି, କିନ୍ତୁ ତାଙ୍କ ଅବର୍ତ୍ତମାନରେ ତାଙ୍କ ପୁଅ ଏବଂ ତାଙ୍କ ଝିଅ ଶିଲାଦିତ୍ୟ ଏବଂ ଆମେମାନେ ସମସ୍ତେ ମିଶିକି ଏ କାର୍ଯ୍ୟକ୍ରମକୁ ଆଜି ପର୍ଯ୍ୟନ୍ତ ତ୍ୱରାନ୍ୱିତ କରିଆସୁଛୁ। ଆଜି ତାଙ୍କର କଳା ନୈପୁଣ୍ୟକୁ ଏଠି ଉପସ୍ଥାପନ କଲେ, ଆମମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମୋଦିତ କରିଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି।
ଆଗାମୀ ଦିନମାନଙ୍କରେ ମଧ୍ୟ ଏହିଭଳି ଉତ୍ସବମାନ ଆୟୋଜନ କରାଯାଇ ବିଭିନ୍ନ କଳାକାରମାନଙ୍କୁ ପ୍ରୋତ୍ସାହନ କରିବା ସହ କଳା ଓ ସଂସ୍କୃତିର ପ୍ରଚାର ଏବଂ ପ୍ରସାର କରାଯାଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଆପଣ ଦେଖୁଛନ୍ତି ୱାଚ୍ ଟିଭି।